ମଞ୍ଚାସୀନ ହେବା ପାଇଁ ଅନୁଷ୍ଠାନର କୋଷାଧ୍ୟକ୍ଷ ହେମନ୍ତ କୁମାର ପଣ୍ଡାଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। କୁମାର ପାଣି, ଅକ୍ଷୟ କୁମାର ପାଣି ମହାଶୟଙ୍କୁ ଅନୁରୋଧ କରୁଛି ସେ ବେଦ ପାଠ କରିବା ପାଇଁ ପ୍ରଦୀପ ପ୍ରଜ୍ୱଳନ କରିବେ।
ଓଁ ଗଣନାତ୍ୱଂ ଗଣପତିଂ ହବାମହେ କବି କବୀନାବସ୍ତ୍ରବଂ ଜ୍ୟେଷ୍ଠ ବ୍ରହ୍ମଣେ ବ୍ରହ୍ମଣସ୍ପଦ ଆନନ୍ଦଶ୍ରୁତିବିତସାନनं ପ୍रणो ଦେବୀ ସରସ୍ୱତୀ ବାଜଭି ବାଜିନୀବତୀ ଧୀନାମ ପିତ୍ରୟବତୁ। ଗଣେଶାୟ ନମଃ, ସରସ୍ୱତେ ନମଃ, ଶ୍ରୀ ଗୁରୁଭ୍ୟେ ନମଃ। ହରି ଓಂ। ଓಂ ନମୋ ଭଗବତେ ରୁଦ୍ରାୟ, ନମୋ ବ୍ରହ୍ମଣେ, ନମୋ କେଶବେ ନମଃ। ଓಂ ତତ୍ସଦବା ବୃଣୀମହେ ଜ୍ଞାନ୍ତୁ ଦେବାୟ ଜ୍ଞାନ୍ତୁ ଜଗତ୍ପତେନ ଦୈବୀ ସ୍ୱସ୍ତିରସ୍ତୁ ସ୍ୱସ୍ତିମା ଧରିଗାତ ଭେଷଜಂ ସ୍ୱଦିପଦେ ସଂସାଦୁପଦେ। ଓಂ ଶାନ୍ତି ଶାନ୍ତି ଶାନ୍ତି।
ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାର୍ଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। କିଶୋର ଚନ୍ଦ୍ର ସାହୁ, ଅନୁଷ୍ଠାନ ସମୀକ୍ଷକ, ଯଦି ଆସିଛନ୍ତି ଯଥାଶୀଘ୍ର ମଞ୍ଚକୁ ଆସନ୍ତୁ। ଉପଦେଷ୍ଟା, ପୁରାତନ ଛାତ୍ର ସଂସଦର ସଭାପତି ତ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବା ପାଇଁ। ଅନୁଷ୍ଠାନର ଆଉ ଗୋଟେ ଚେୟାର ପୁଷ୍ପମାଲ୍ୟ ଦେବା ଛୋଟିଆ ପ୍ରଦୀପଟେ ପ୍ରଜ୍ୱଳନ ହେଇଛି।
ସମସ୍ତ ଜ୍ଞାନୀ ଗୁଣୀ ଗଣଙ୍କୁ ମୋର ହୃଦୟରୁ ପ୍ରଣାମ। ମୋର କବିତାର ଶୀର୍ଷକ ମା ଓ ମମତା। ମା ପରି ଦୁନିଆରେ ଆଉ କେହି ନାହିଁ, ତା ମିଠା ବଚନେ ରାଗ ରୋଷ ନ ରହଇ, ସ୍ନେହ ମମତାର ଗଙ୍ଗା ତା ହୃଦେ ଝରଇ, ଅନାବିଳ ଶରଧା ତା ପୀୟୂଷର ନଈ, ତା କୋଳ ଅଟଇ ପୁଣ୍ୟ ବୈକୁଣ୍ଠପୁର, ଭୁଲି ହୁଏ ନାହିଁ ତାର ସୋହାଗ ଆଦର। ମା।
ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥିମାନଙ୍କୁ ଏବଂ ମୋ ସାମ୍ନାରେ ବସିଥିବା କବିୟତ୍ରୀଗଣଙ୍କୁ ପ୍ରଣାମ। ମୋର କବିତାର ଶୀର୍ଷକ ହେଲା ମହତ ବାଣୀ। ପରମ ବ୍ରହ୍ମ ଜଗନ୍ନାଥ ତୋ ପାଦେ କୋଟି ଦଣ୍ଡବତ, ତୋ ପାଦେ ଯୋଡୁଅଛି କର, ନିମିତ୍ତ ମାତ୍ର ଦୟା କର, ମୋ ହୃଦୟ ସିଂହାସନେ ବସ, ମୁଁ ତୁମ୍ଭ ଦାସର ଯେ ଦାସ। ମୁଁ ବସ।
ସାର୍ କବିତା ନେଇ ଆସିଛନ୍ତି ସ୍ମୃତି ଦର୍ପଣ। କଣ ତାଙ୍କର ସ୍ମୃତି ଦର୍ପଣରେ ଅଛି ଶୁଣିବା।
ସମସ୍ତଙ୍କୁ ମୋର ହରିଓମ ତଥା ଅମାନ୍ୟ, ଯାହାଙ୍କ ବିନା ସାହିତ୍ୟ ଆସର ଜମେ ନାହିଁ, ଯାହାଙ୍କର କାନ୍ତ କୋମଳ
ଦେଖୁଛି ଆଜି ମୁହିଁ ତୁମ ପାଇଁ, ଅନେକ ସ୍ମୃତିରୁ କି ସ୍ମୃତି ଲେଖିବି କିଛି ଭାବି ପାରୁ।